ଉଦଳା ପୋଲିସ ପାଇଁ ବଡ଼ ସଫଳତା। ରାତ୍ରି 11ଟା 30 ମିନିଟ୍ ସମୟରେ ଉଦଳା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲେ ଯେ ପାଞ୍ଚ ଜଣ ବ୍ୟକ୍ତି ବଡ଼ ଧରଣର ଉଦଳାରେ ଡକାୟତି କରିବାର ଯୋଜନା କରୁଛନ୍ତି। ଖବର ପାଇ ସଙ୍ଗେ ସଙ୍ଗେ police sub inspector Saroj Jena, constable Sanjeev Jena, Uddhav Khilar, Sushma Rani Mahanta ଏବଂ ଡ୍ରାଇଭର ସେମାନଙ୍କ ଉପରେ ଚଢ଼ାଉ କରି ଚାରି ଜଣଙ୍କୁ ଆରେଷ୍ଟ କରିଥିଲେ। ଆଉ ଜଣେ ପୋଲିସ ଆଖିରେ ଚକମା ଦେଇ ଖସି ପଳାଇ ଯାଇଥିଲା। ସେମାନଙ୍କ ନାମରେ ଆଗରୁ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଗଞ୍ଜାମ ଥାନାରେ ଏତଲା ରହିଛି। ସେମାନଙ୍କ ପାଖରୁ ଦୁଇଟି ଛୁରୀ, ଗୋଟିଏ ଭୁଜାଲି, ପାଞ୍ଚଟି ମୋବାଇଲ ଫୋନ୍, ନଗଦ 48,000 ଏବଂ ତିନୋଟି ମୋବାଇଲ ଜବତ କରାଯାଇଛି। ଉଦଳାର ଶ୍ମଶାନ କାଳୀ ମନ୍ଦିର ପାଖରୁ ପୋଲିସ ଆରେଷ୍ଟ କରିଥିଲା। ଆଜି ପୋଲିସ ଏସ୍ଡିପିଓ ଶ୍ରୀଯୁକ୍ତ ସାର୍ଥକ ରାୟ ପ୍ରେସମିଟ୍ ଡାକି ସୂଚନା ଦେଇଥିଲେ।
ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ମିଟ୍ଟା ରଖାଯାଇଛି, ଏଇଟା ଉଦଳା କେସ୍ 257/2022 ରେଫରେନ୍ସରେ। ଗତକାଲି ରାତି 11ଟା 30ରେ ଆମର ସବ୍ ଇନ୍ସପେକ୍ଟର ସରୋଜ ଜେନା ତାଙ୍କର ନାଇଟ୍ ପାଟ୍ରୋଲିଂ ଟିମ୍ ନେଇ ଯେତେବେଳେ ନାଇଟ୍ ପାଟ୍ରୋଲିଂ କରୁଥିଲେ, ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲେ ଯେ ଶ୍ମଶାନକାଳୀ ମନ୍ଦିର ପାଖରେ ପାଞ୍ଚ ଛଅ ଜଣ ଲୋକ ଏକାଠି ହେଇକି ସେମାନେ ଗୋଟେ କିଛି ଡକାୟତିର କାଣ୍ଡ କରିବା ପାଇଁ ପ୍ଲାନିଂ କରୁଛନ୍ତି। ତ ଇମିଡ଼ିଏଟଲି ସେ ଇନ୍ସପେକ୍ଟର ନିରୋଜ କୁମାର ସାମଲ, ଯିଏ ଆଇଆଇସି ଉଦଳା ଅଛନ୍ତି, ତାଙ୍କୁ ଇନଫର୍ମେସନ୍ଟା ପାସ୍ କଲେ। ପାସ୍ କରିକି ଫୋର୍ସ ଧରିକି ସେ ସ୍ପଟ୍ରେ ଯାଇ ରେଡ୍ କରିଥିଲେ। ତ ସେଠାରେ ସେ ଜାଣିବାକୁ ପାଇଲେ ଯେ ପାଞ୍ଚ ଜଣ ଲୋକ ଏକାଠି ହେଇଥିଲେ, ଜଣେ ଆବସ୍କଣ୍ଡ କରିଯାଇଥିଲେ, ଚାରି ଜଣ ଲୋକଙ୍କୁ ସେ ଧରିବାରେ ସକ୍ଷମ ହୋଇଥିଲେ। ତାଙ୍କ ପାଖରୁ ଦୁଇଟି ଛୁରୀ, ଗୋଟେ ଭୁଜାଲି, ମୋବାଇଲ ଫୋନ୍ ପାଞ୍ଚଟା, 48,000 ଟଙ୍କା ଏବଂ ତିନୋଟି ବାଇକ୍, ଯେଉଁଟାକି ଚୋରି ବାଇକ୍ ବୋଲି ଆମେ ଆସର୍ଟନ୍ କରିଛୁ, ତାଙ୍କଠୁ ସିଜ୍ କରାଯାଇଥିଲା। ତାଙ୍କୁ ଥାନାକୁ ତାପରେ ଅଣାଯାଇ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ କଥା ଆଣ୍ଡ ତାଙ୍କର ଆନାଲିସିସ୍ କଥାର ଡାଟା ଆନାଲିସିସ୍ରୁ ଜଣାପଡ଼ିଲା ସେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର, ଗଞ୍ଜାମର ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ମୋଷ୍ଟଲି ଡିକି ଥେଫ୍ଟ, ରବେରୀ, ଏଇସବୁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 16ଟି କେସ୍ର ଇନଭଲଭମେଣ୍ଟ ଆସର୍ଟନ୍ କରିପାରିଛୁ। ଏହା ବ୍ୟତିରେକେ ତାଙ୍କ ଭିତରେ ବି ଆକ୍ୟୁଜ୍ଡ ଅଛନ୍ତି, ଯିଏକି ଏକ୍ସାଇଜ୍ କେସ୍ରେ, ଯେଉଁଟା ଲିକର କେସ୍ରେ ବି ଗଞ୍ଜାମ ଆସ୍କା, ସୋରଡ଼ା ଏରିଆରେ ଆଗରୁ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଯାହା ଡାଟା ମିଳିଛି, ଆମେ ତାଙ୍କୁ ଆନାଲିସିସ୍ କରି ଆଣ୍ଡ ଆରେଷ୍ଟର ସବୁ ଫର୍ମାଲିଟିସ୍ ଫୁଲଫିଲ୍ କରି ଆଜି ତାଙ୍କୁ ଆମେ ଉଦଳା କୋର୍ଟକୁ ଚାଲାଣ କରୁଛୁ।
ଧରିବାରେ କୋଉ କୋଉ ଷ୍ଟାଫ୍ ଥିଲେ ସାର୍?
ଧରିବା ବେଳେ ସେଥିରେ ତାଙ୍କ ଟିମ୍ରେ ଥିଲେ ସବ୍ ଇନ୍ସପେକ୍ଟର ସରୋଜ ଜେନା, ତାଙ୍କ ସାଙ୍ଗରେ ଥିଲେ ଆମର ସଞ୍ଜୀବ ଜେନା କନଷ୍ଟେବଲ, ଉଦ୍ଧବ ଖିଲ, ସୁଷମା ରାଣୀ ମହନ୍ତ ଏବଂ ଗାଡ଼ି ଡ୍ରାଇଭର।
ଉଦଳାରୁ ଆପଦରଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।